ଛେଳି ଚୋରି କରିବା ପରେ ଭୋଜି କରି ମାଂସ ଖାଇଗଲେ ପୋଲିସ। ଏପରି ଅଭିଯୋଗ ଆସିବା ପରେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନାର ଏଏସ୍ଆଇ ସୁମନ ମଲ୍ଲିକଙ୍କୁ ନିଲମ୍ବିତ କରାଯାଇଛି। ସମ୍ପୃକ୍ତ ଏଏସ୍ଆଇଙ୍କୁ ନିଲମ୍ବିତ କରିଛନ୍ତି ବଲାଙ୍ଗୀର ଏସ୍ପି। ପୋଲିସ ଏଏସ୍ଆଇ ସୁମନ ମଲ୍ଲିକଙ୍କ ନିର୍ଦ୍ଦେଶରେ ପୋଲିସ କର୍ମଚାରୀମାନେ ଏକ ଛେଳି ଚୋରି କରି ଭୋଜି କରୁଥିବା ଅଭିଯୋଗ ହୋଇଥିଲା। ଜୋର ଜବରଦସ୍ତ ଛେଳି ମାଲିକକୁ ନ ଜଣାଇ ଛେଳି ମାରିଦେଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଦୁଇଟି ଛେଳିକୁ ପୋଲିସର କିଛି କର୍ମଚାରୀ ଛେଳିକୁ ମାରିଦେଇଥିବା ଅଭିଯୋଗ କରିଥିଲେ ଗାଁ ଲୋକେ। ଥାନାକୁ ଆସି ଛେଳି ମାଂସ ଖାଇଥିବା ଅଭିଯୋଗ ମଧ୍ୟ ହୋଇଛି। ତେଣୁ ଏହାର ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ସଂକୀର୍ତ୍ତନ ଗୁରୁ ଦାବି କରିଥିଲେ। ସେପଟେ ପୋଲିସ ମାଂସ ଖାଇନଥିବା କହି ଓଲଟା ଅଭିଯୋଗକାରୀଙ୍କୁ ଥାନାରେ ଅଟକ ରଖିଥିବାର ଅଭିଯୋଗ ଆସିଥିଲା। ଏହାପରେ ପରିବାର ଲୋକେ କ୍ଷତିପୂରଣ ଦାବିରେ ଥାନା ଘେରାଉ କରିଥିଲେ।
ଭୁବନେଶ୍ୱର ଏକ ଘରୋଇ ହଷ୍ଟେଲରୁ ଆଜି ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଇନଫୋସିଟି ଥାନା ଅଞ୍ଚଳର ଏମ୍ବିଏ କଲେଜ ହଷ୍ଟେଲରୁ ଯୁବତୀଙ୍କ ମୃତଦେହ ମିଳିଛି। ସୂଚନା ଅନୁସାରେ ମୃତ ଛାତ୍ରୀ ଜଣକ ହେଉଛନ୍ତି ଏକ ଘରୋଇ କଲେଜର ଏମ୍ବିଏ ଦ୍ୱିତୀୟ ବର୍ଷର ଛାତ୍ରୀ। ତାଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତଦେହକୁ ଜବତ କରି ପୋଲିସ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଛାତ୍ରୀ ଜଣକ ହେଉଛନ୍ତି କୋରାପୁଟ ସୁନାବେଡ଼ାର ଏମ୍ବିଏ ଦ୍ୱିତୀୟ ବର୍ଷର ଛାତ୍ରୀ ସୁଶ୍ରୀ ପ୍ରଜ୍ଞାମିତା ସେଠୀ। ଗତକାଲି ସନ୍ଧ୍ୟା 5ଟା ବେଳେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ସମସ୍ତେ ପୁରୁଣା ବର୍ଷକୁ ବିଦାୟ ଦେଉଥିବା ବେଳେ ସେହି ସମୟରେ ସୁଶ୍ରୀ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ଆଗାମୀ 3 ତାରିଖରେ ଏକ କମ୍ପାନୀରେ ତାଙ୍କର ନିଯୁକ୍ତିର ପ୍ରଥମ ଦିନ ଥିଲା। ହେଲେ ହଠାତ୍ କ'ଣ ପାଇଁ ଏପରି ହେଲା, ସେ ଆତ୍ମହତ୍ୟା କରିବାକୁ ସ୍ଥିର କଲେ, ତାହାର ତଦନ୍ତ କରୁଛି ପୋଲିସ।
ଶିମିଳିପାଳ ପାଦଦେଶରେ ବନ ବିଭାଗ ପକ୍ଷରୁ ଏକ ଘର ନିର୍ମାଣ ନିମନ୍ତେ ପ୍ରସ୍ତୁତି ଚାଲିଥିବା ବେଳେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଗ୍ରାମବାସୀ ଓ ବନ ବିଭାଗ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରାଯିବା ସହିତ ଠେଲାପେଲା କରାଯାଇଛି। ଏଥିସହିତ ବନ ବିଭାଗ କର୍ମଚାରୀଙ୍କୁ ସେଠାରୁ ଘଉଡ଼ାଇ ଦିଆଯାଇଛି। ଏଭଳି ଘଟଣା ଘଟିଛି ପୋଡ଼ାଡିହା ରେଞ୍ଜ ବାଲିନାଳ ଅଞ୍ଚଳରେ। ଶିମିଳିପାଳ ପାଦଦେଶରେ ଥିବା ବାଲିନାଳ ଗାଁ ନିକଟରେ ଜଙ୍ଗଲର ସୁରକ୍ଷା ନିମନ୍ତେ ବନ ବିଭାଗ ପକ୍ଷରୁ ଏକ ଘର ତିଆରି କରାଯିବାର ପ୍ରସ୍ତୁତି କରାଯାଇଥିଲା, ଯେଉଁଥିରେ ବନ ବିଭାଗ କର୍ମଚାରୀମାନେ ରହିବା ସହିତ ଜଙ୍ଗଲର ସୁରକ୍ଷା ଉପରେ ନଜର ରଖିବାକୁ ଯୋଜନା ହୋଇଥିଲା। ହେଲେ ଘରର ଲେଆଉଟ୍ ଦେବାକୁ ଯାଇଥିବା ବେଳେ ବନ ବିଭାଗ ଉପରେ ଗ୍ରାମବାସୀମାନେ ଆକ୍ରମଣ କରିଥିଲେ। ମହିଳା ଏବଂ ପୁରୁଷମାନେ ବନ ବିଭାଗ କର୍ମଚାରୀଙ୍କୁ ଠେଲାପେଲା କରିବା ସହିତ ଧସ୍ତାଧସ୍ତି କରିଥିଲେ। ତେବେ ଏହାପରେ ବନ ବିଭାଗ ସେଠାରୁ ଫେରିଆସିଥିବା ବେଳେ ଏନେଇ ପୋଲିସ ନିକଟରେ ଅଭିଯୋଗ ଜଣାଇଛି ବୋଲି କହିଛନ୍ତି ରେଞ୍ଜର।
ଦୀର୍ଘ 20 ଘଣ୍ଟା ଧରି ପଡ଼ି ରହିଛି ଶବ। ପୁଅକୁ ହରାଇ ବାହୁନି କାନ୍ଦୁଛନ୍ତି ବାପା। ଶୁକ୍ରବାର ଢିଙ୍କିଆ ଗାଁର ସୁବ୍ରତ କୁମାର ସାହୁଙ୍କର ରେମାଳ ନଦୀରେ ବୁଡ଼ି ଯାଇଥିଲେ ଏବଂ ପରେ ଅପରାହ୍ନ 4ଟାରେ ଦମକଳ ବାହିନୀ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ନ ହୋଇଥିବା ବେଳେ ଉପଖଣ୍ଡ ଚିକିତ୍ସାଳୟ ପରିସରରେ ପଡ଼ି ରହିଛି। ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ଲୋକେ ଦୀର୍ଘ 20 ଘଣ୍ଟା ଧରି ଶବ ପାଖରେ ବସିଛନ୍ତି। ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀଙ୍କୁ ଅନୁରୋଧ କରିଥିଲେ ମଧ୍ୟ ଏଯାଏଁ ଶବ ବ୍ୟବଚ୍ଛେଦ ହୋଇପାରୁନାହିଁ।
କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଧୁବଲାବେଡ଼ା ଗାଁରେ ଘଟିଯାଇଛି ଅଘଟଣ। ଘର ଭିତରୁ ଧାନ ଖାଇବା ସହିତ ଘରୁ ଶୁଣ୍ଢରେ ବୃଦ୍ଧଙ୍କୁ ଟାଣି ଆଣି କଚାଡ଼ି ମାରିଲା ବଣୁଆ ହାତୀ। ବିଳମ୍ବିତ ରାତିରେ ଗାଁ ଭିତରକୁ ଏକ ଦନ୍ତା ହାତୀ ପଶି ଲୋକଙ୍କ ଅମଳ ଧାନ ଖାଇବା ସହିତ ବ୍ୟାପକ କ୍ଷୟକ୍ଷତି କରିଛି। ତେବେ ଗାଁର କାନ୍ତରା ମହାନ୍ତ ଘରେ ଶୋଇଥିବା ବେଳେ ହାତୀ ଘର ଭାଙ୍ଗି ଧାନ ଖାଇବା ବେଳେ କାନ୍ତରା ମହାନ୍ତ ଉଠି ପାଟି କରିଥିଲେ। ହେଲେ ହାତୀ ତାଙ୍କୁ ଶୁଣ୍ଢରେ ଟାଣି ଆଣି କଚାଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ପରେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଆଣିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦିନକୁ ଦିନ ହାତୀ ଉପଦ୍ରବ ବଢୁଥିବା କାରଣରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ତୁରନ୍ତ ମୃତକ ପରିବାରକୁ ସହାୟତା ରାଶି ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବନ ବିଭାଗ ଘଟଣାର ତଦନ୍ତ କରିବା ସହିତ କ୍ଷତିପୂରଣ ଯୋଗାଇ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଦିଗରେ ପଦକ୍ଷେପ ଗ୍ରହଣ କରିଥିବା ପ୍ରକାଶ କରିଛନ୍ତି।
ଘରେ କେହି ନଥିବା ସୁଯୋଗ ନେଇ ଲୁଟ୍ କରିଛନ୍ତି ଲୁଟେରା। କବାଟ ଗ୍ରିଲ୍ ଭାଙ୍ଗି ଘର ଭିତରୁ ଲୁଟ୍ କରିଛନ୍ତି। ଏଭଳି ଘଟଣା ଘଟିଛି ଉଦଳା ଥାନା ଅଧୀନ ଏନ୍ଏସି 3 ନମ୍ବର ୱାର୍ଡରେ। ନଗଦ ଟଙ୍କା ସହିତ 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନ୍ଏସି 3 ନମ୍ବର ୱାର୍ଡରେ ରହୁଥିବା ହରେକୃଷ୍ଣ ମହାନ୍ତି ଗତକାଲି ସକାଳ ସମୟରେ ଘରେ ତାଲା ମାରି ନିଜ ଶ୍ୱଶୁର ଘରକୁ ଯାଇଥିଲେ। ରାତିରେ ଘରକୁ ଫେରିବା ପରେ ଘରର ପଛପାଖ ଝରକାରେ ଗ୍ରିଲ୍ କଟାଯାଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ତା ସହିତ ଘର ଭିତରେ ଥିବା ଆଲମାରିକୁ କାଟି ସେଥିରୁ ଥିବା ସୁନା ଅଳଙ୍କାର ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ଏନେଇ ଉଦଳା ପୋଲିସକୁ ଖବର ଦେବା ପରେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲା। ଆଜି ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଦିନ ସମୟରେ ହରେକୃଷ୍ଣ ମହାନ୍ତିଙ୍କ ପରିବାର ଘରେ ନଥିବା ବେଳେ ସ୍ପଷ୍ଟ ଦିବାଲୋକରେ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ଲୁଟେରାମାନେ ଆଲମାରିରେ ଥିବା ନଗଦ 20,000 ଟଙ୍କା ସମେତ ପାଖାପାଖି 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ।
ନୂଆ ବର୍ଷରେ ଅଘଟଣ। ରାଜଧାନୀରେ ଯୁବକଙ୍କୁ ହତ୍ୟା। ସୁନ୍ଦରପଦା ନୂଆସାହିରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ।
ମୃତ ବ୍ୟକ୍ତି ଜଣକ ହେଲେ ସେହି ଅଞ୍ଚଳର ଦୀପୁ ରାଉତ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ମିଳିଥିବା ସୂଚନା ଅନୁସାରେ ଗତକାଲି ନୂଆସାହି ଅଞ୍ଚଳର କିଛି ଯୁବକ ନୂଆବର୍ଷ ଭୋଜି କରୁଥିଲେ। ସେହି ସମୟରେ କପିଳେଶ୍ୱର ଅଞ୍ଚଳର କିଛି ଯୁବକ ଆସି ନିଶାସକ୍ତ ଅବସ୍ଥାରେ ପାଟିତୁଣ୍ଡ କରିଥିଲେ। ପରେ ପରିସ୍ଥିତି ସାମାନ୍ୟ ଶାନ୍ତ ପଡ଼ିଥିଲା। ହେଲେ ହଠାତ୍ କପିଳେଶ୍ୱର ଅଞ୍ଚଳର କିଛି ଯୁବକ ଅତର୍କିତ ଭାବରେ ଆସି ଖଣ୍ଡା ସାହାଯ୍ୟରେ ଆକ୍ରମଣ କରିଥିଲେ। ତେବେ ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ଦୀପୁ ରାଉତ ତାଙ୍କ ବ୍ୟକ୍ତି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ସେପଟେ ମଞ୍ଚେଶ୍ୱର ଥାନା ଅଞ୍ଚଳରୁ ଜଣେ ଯୁବକଙ୍କ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅଁଳାଛାଟ ଗାଁରେ 2 ମାସର ଶିଶୁପୁତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଁଳାଛାଟ ଗାଁର ମନୋରଞ୍ଜନ ବଘାର ଓ ସିୟତା ବଘାରଙ୍କ ଶିଶୁପୁତ୍ର ଦିବ୍ୟାଂଶୁ ହଜିଯାଇଥିବାର ଥାନାରେ ଅଭିଯୋଗ ହୋଇଛି। ଶିଶୁପୁତ୍ର ଚୋରି ହୋଇଥିବା ଅଭିଯୋଗ ତାଙ୍କ ଘରକୁ ସେହି ଗାଁର ଜଣେ ମହିଳା ଯାଇ ଶିଶୁପୁତ୍ରକୁ ଧରିଥିଲେ। କିଛି ସମୟ ପରେ ଶିଶୁପୁତ୍ର ନିଖୋଜ ହୋଇଯାଇଥିଲା। ଶିଶୁର ପରିବାର ଲୋକେ ସମ୍ପୃକ୍ତ ମହିଳାଙ୍କୁ ପରିବାରର ମାନସିକ ବିକୃତ ଥିବାରୁ ମହିଳା ଜଣକ କିଛି କରିପାରିଥାନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ତାପରେ ବିଭିନ୍ନ ସ୍ଥାନରେ ପରିବାର ଲୋକେ ଶିଶୁକୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ପରେ ଉଲୁଣ୍ଡା ଥାନାରେ ଅଭିଯୋଗ ଜଣାଇଥିଲେ।
କେନ୍ଦୁଝର ଜିଲ୍ଲା ରେମାଳ ଡ୍ୟାମ୍ରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଘସିପୁରା ଥାନା ଢିଙ୍କିଆ ଗାଁର କାଳନ୍ଦୀ ଚରଣ ସାହୁଙ୍କ ପୁଅ ସୁବ୍ରତ। ରେମାଳ ଡ୍ୟାମ୍କୁ ଫଟୋ ଉଠାଇବାକୁ ସୁବ୍ରତ ତାର 4-5 ଜଣ ସାଙ୍ଗଙ୍କ ସହ ଯାଇଥିଲେ। ଏହି ସମୟରେ ସେମାନଙ୍କ ମଧ୍ୟରୁ କେତେଜଣ ଡ୍ୟାମ୍ ତଳ ନଦୀରେ ଗାଧୋଉଥିଲେ। ଗୋଡ଼ ଖସିଯିବାରୁ ରୋଶନ ପୃଷ୍ଟି ପାଣିରେ ବୁଡ଼ି ଯାଇଥିଲେ। ସାଙ୍ଗକୁ ଉଦ୍ଧାର କରିବାକୁ ଯାଇ ପାଣିକୁ ଡେଇଁ ପଡ଼ିଥିଲେ ସୁବ୍ରତ। ତେବେ ସାଙ୍ଗ ତ ଉଦ୍ଧାର ହୋଇଥିଲା, କିନ୍ତୁ ସୁବ୍ରତ ଆଉ ପାଣିରୁ ବାହାରି ପାରିନଥିଲେ। ବହୁ ସମୟ ପରେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଘଟଗାଁ ଥାନା ଖୁଣ୍ଟା ଗ୍ରାମର ଯୁବକମାନେ ଗ୍ରାମରୁ ଗାଈ ଚୋରି କରୁଥିବା ଏକ ଗ୍ୟାଙ୍ଗକୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ଗାଈ ଚାଲାଣ ବେଳେ ଗାଡ଼ିକୁ ଅଟକ ରଖିବା ସହିତ 6 ଜଣ ଚାଲାଣକାରୀକୁ ପୋଲିସ ଜିମାରେ ଦେଇଛନ୍ତି ଗ୍ରାମବାସୀ। ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା ଡୁବୁରି ଅଞ୍ଚଳରୁ ଏକ ଗ୍ୟାଙ୍ଗ ଖୁଣ୍ଟା ଗ୍ରାମରୁ ଗାଈ ଚୋରି କରୁଥିଲେ। ଏହି ସମୟରେ ଗ୍ରାମର ଯୁବକମାନେ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ଏହି ଘଟଣାରେ ଘଟଗାଁ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି।
ନିରାଡମ୍ବରରେ ଧରାବତରଣ କରିଛି 2022। କରୋନା ଭୟରେ ଭାରାକ୍ରାନ୍ତ ବିଶ୍ୱବାସୀ 2022ରେ ଖୋଜୁଛନ୍ତି ଆଶ୍ୱସ୍ତିର ରାହା। ନୂଆବର୍ଷକୁ ପରିବାର ସାଙ୍ଗସାଥୀଙ୍କ ସହ ସ୍ୱାଗତ କରିବା ପାଇଁ ଲୋକମାନେ ପୂର୍ବରୁ ପ୍ରସ୍ତୁତି କରିଥିବା ବେଳେ ଅଚାନକ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଥିବାରୁ ବିଭିନ୍ନ ରାଜ୍ୟରେ କଡ଼ା କଟକଣା ଲଗାଯାଇଛି। କରୋନା ପାଇଁ ଚଳିତ ବର୍ଷ ନୂଆବର୍ଷ ସେଲିବ୍ରେସନ ଫିକା ପଡ଼ିଛି। ରାଜ୍ୟର ବିଭିନ୍ନ ଦେବାଳୟରେ କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ସେପଟେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଖାଁ ଖାଁ। ହୋଟେଲ ରେଷ୍ଟୁରାଣ୍ଟରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କଟକଣା ଜାରି କରାଯାଇଥିବାରୁ ଲୋକମାନେ ଘରେ ରହି ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ଏଥିସହିତ ସୋସିଆଲ ମିଡିଆରେ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସହ ବେଳାଭୂମିରେ ବୁଲିବାର ମଜା ନେଇ ନୂଆବର୍ଷକୁ ସ୍ୱାଗତ କରିବାକୁ ପୁରୀରେ ଅସମ୍ଭବ ଗହଳି ପରିଲକ୍ଷିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ପୁରୀରେ ସମୁଦାୟ 9 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ବିଶ୍ୱର ଅନେକ ଦେଶରେ ଆଡମ୍ବର ସହିତ ନୂଆବର୍ଷ ପାଳିତ ହୋଇଯାଇଥିବା ବେଳେ ଅନେକ ଦେଶରେ କରୋନା ଯୋଗୁଁ ଫିକା ପଡ଼ିଛି ସ୍ୱାଗତ ଉତ୍ସବ। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବରେ ନୂଆବର୍ଷକୁ ସ୍ୱାଗତ କରିଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ସହରର ଅକଲାଣ୍ଡରେ ପ୍ରଥମ ସ୍ଥାନ ଭାବରେ ନୂତନ ବର୍ଷ ପାଳନ କରିଛି। କରୋନା କାରଣରୁ ସେଲିବ୍ରେସନ ସାମାନ୍ୟ ଫିକା ପଡ଼ିଥିଲା, ତଥାପି ନ୍ୟୁଜିଲାଣ୍ଡରେ ଧୁମଧାମରେ ନୂତନ ବର୍ଷକୁ ସ୍ୱାଗତ କରାଯାଇଛି। ଗତବର୍ଷ କରୋନା ସଂକ୍ରମଣ ନୂଆବର୍ଷ ସେଲିବ୍ରେସନକୁ ଫିକା କରିଥିଲା, ଆଉ ଏବର୍ଷ ଓମିକ୍ରନ୍ ଭୟ ବିଶ୍ୱବାସୀଙ୍କୁ ଭୟଭୀତ କରିଛି। ଏହା ସତ୍ତ୍ୱେ ଆତସବାଜିରେ ରଙ୍ଗୀନ ହୋଇଉଠିଥିଲା ଆକାଶ। ନ୍ୟୁଜିଲାଣ୍ଡର ଅକଲାଣ୍ଡ ଭଳି ଅଷ୍ଟ୍ରେଲିଆରେ ସିଡନୀରେ ମଧ୍ୟ ନୂଆବର୍ଷର ଆତସବାଜି ଦେଖିବାକୁ ମିଳିଥିଲା। ସିଡନୀର ହାର୍ବର ବ୍ରିଜରେ ଦେଖିବାକୁ ମିଳିଛି ନୂଆବର୍ଷର ଝଲକ। ବିଶ୍ୱ କରୋନାରେ ମହାମାରୀରୁ ମୁକ୍ତି ପାଇବ ବୋଲି ସମସ୍ତେ ଆଶା କରିଛନ୍ତି।
ନୂଆ ବର୍ଷରେ ନିରାଶ ଭକ୍ତ। ନୂଆବର୍ଷ ଆରମ୍ଭରୁ ପ୍ରଭୁଙ୍କ ଟିକିଏ ଝଲକ ମିଳିଲେ ଶ୍ରଦ୍ଧାଳୁ ହୁଏ କୃତ୍ୟକୃତ୍ୟ। ହେଲେ ଚଳିତ ବର୍ଷ ମନ୍ଦିରରେ ପଡ଼ିଛି ତାଲା। ମୁଖ୍ୟ ଦ୍ୱାର ନିକଟରେ ଭକ୍ତ ଆସି କରୁଛନ୍ତି ନିବେଦନ। ନୂଆବର୍ଷ ଗାଇଡଲାଇନ୍ ଅନୁସାରେ ଗତ 31 ତାରିଖରୁ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ କଟକରେ ଗାଇଡଲାଇନ୍ ଜାରି କରାଯାଇଛି। ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିବା ନେଇ ଗାଇଡଲାଇନ୍ ଜାରି କରିଛି କଟକ ମହାନଗର ନିଗମ। ମନ୍ଦିରରେ ଯଥାବିଧି ପୂଜାର୍ଚ୍ଚନା ହେବା ସହିତ ସାଧାରଣ ଦର୍ଶନ ବନ୍ଦ ରହିଛି। ଫଳରେ ଭକ୍ତମାନେ ମନ୍ଦିର ବାହାରୁ ମୁଣ୍ଡିଆ ମାରି ମନ ଦୁଃଖରେ ଫେରିବାକୁ ବାଧ୍ୟ ହେଉଥିଲେ। ତେବେ ଆସନ୍ତା ବର୍ଷ ଭଲ କରି ଦର୍ଶନ ମିଳିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ଜିରୋ ନାଇଟ୍ ସେଲିବ୍ରେସନ ଏବଂ ପିକନିକ୍ ପଡ଼ିଛି ଫିକା। ନିଜ ନିଜ ଘରେ ଲୋକେ ନୂତନ ବର୍ଷର ଖୁସି ମନାଇଛନ୍ତି। ମନ୍ଦିରମାନଙ୍କରେ ଦେଖିବାକୁ ମିଳିଥିଲା ଭିଡ଼। ହେଲେ କୋଭିଡ କଟକଣା ପାଇଁ ମନ୍ଦିରରେ ସାମାଜିକ ଦୂରତା ରଖି ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। କୋଭିଡ ପାଇଁ ଫୁଲ ବ୍ୟବସାୟ ମଧ୍ୟ ମାନ୍ଦା ପଡ଼ିଛି। ନୂଆବର୍ଷରେ ବହୁତ ଭଲ ଫୁଲ ବ୍ୟବସାୟ ହୋଇଥାଏ, କିନ୍ତୁ ଏଥର ମଧ୍ୟ କୋଭିଡ କଟକଣା ପାଇଁ ବ୍ୟବସାୟ ମାନ୍ଦା ପଡ଼ିଥିବା ଦେଖିବାକୁ ମିଳିଛି।
କିଛି କିଛି ଗ୍ରାହକ ଆସି ଫୁଲ ନେଉଥିବା ବେଳେ ଅନେକ ଫୁଲ ରହିଯିବାର ସମ୍ଭାବନା ଦେଖାଦେଇଛି। ଅଳ୍ପ ଗ୍ରାହକ ଆସି ଫୁଲ ନେଉଥିଲେ ମଧ୍ୟ ବ୍ୟବସାୟ ମାନ୍ଦା ହୋଇଥିବା କହିଛନ୍ତି ଦୋକାନୀ। ସେଥିପାଇଁ ଅଧିକାଂଶ ଦୋକାନୀଙ୍କ ମନରେ ଦୁଃଖ ରହିଛି।
ବର୍ଷର ପ୍ରଥମ ଦିନରେ ମା ତାରିଣୀଙ୍କ ଦର୍ଶନ କରି ବର୍ଷ ଆରମ୍ଭ କଲେ ଶୁଭ ହୋଇଥାଏ। ଏହି କାରଣରୁ ପ୍ରତ୍ୟେକ ନବବର୍ଷରେ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଥାଏ। ମାତ୍ର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମା ତାରିଣୀଙ୍କ ମନ୍ଦିରରେ ଭିଡ଼କୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛି। ତେବେ ଆଜି ମା ତାରିଣୀଙ୍କ ମନ୍ଦିରରେ କୋଭିଡ ନିୟମ ଅନୁଯାୟୀ ଭକ୍ତଙ୍କ ସାଧାରଣ ଦର୍ଶନ ବିନା ଭୋଗରେ ଚାଲୁ ରହିଥିଲା। ହେଲେ ପର୍ଯ୍ୟଟନ ଋତୁ ଚାଲୁଥିବାରୁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିବା ଭୟ ଥିବାରୁ କେନ୍ଦୁଝର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 3 ଦିନ ଦର୍ଶନ ବନ୍ଦ ରଖାଯାଇଛି। ଡିସେମ୍ବର ମାସର 25 ତାରିଖରୁ 27 ତାରିଖ ଯାଏଁ ମନ୍ଦିର ବନ୍ଦ ରହିଥିଲା। ପରେ ଡିସେମ୍ବର 31 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ 3 ଦିନ ଭକ୍ତଙ୍କ ପାଇଁ ସାଧାରଣ ଦର୍ଶନ ବନ୍ଦ କରାଯାଇଛି। କିନ୍ତୁ ମନ୍ଦିର ଭିତରେ ମାଙ୍କ ନୀତି ପୂଜା ଯଥାବିଧିରେ ଚାଲୁ ରହିଛି। ତେବେ ଏଥିପାଇଁ ଭକ୍ତମାନେ ମାଙ୍କ ଦର୍ଶନରୁ ବଞ୍ଚିତ ରହି ଦୁଃଖ ପ୍ରକାଶ କରିଛନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କେନ୍ଦୁଝର ଜିଲ୍ଲାରେ ଅନେକ ପର୍ଯ୍ୟଟନସ୍ଥଳୀ ଖାଲି ରହିଛି। ସେଥିମଧ୍ୟରୁ ସାନଘାଗରା ପର୍ଯ୍ୟଟନସ୍ଥଳୀ ରହିଛି ସ୍ୱତନ୍ତ୍ରତା। ଆଉ ପିକନିକ୍ର ଋତୁ ଆସିଲେ ପର୍ଯ୍ୟଟକମାନେ ଛୁଟି ଆସନ୍ତି ଏହି ସାନଘାଗରାକୁ। ଝରଣା, ଫୁଲ ବଗିଚା, ବୋଟିଂ ସହିତ ବଣଭୋଜିର ମଜା ଉଠାଇଥାନ୍ତି ପର୍ଯ୍ୟଟକ। ହେଲେ ଗତ 2 ବର୍ଷ ହେବ କରୋନା କଟକଣା ପାଇଁ ଆଉ ଭିଡ଼ ଦେଖିବାକୁ ମିଳୁନି। ଡିସେମ୍ବର 25ରୁ ଜାନୁଆରୀ 2 ପର୍ଯ୍ୟନ୍ତ ସାନଘାଗରାରେ 144 ଧାରା ଲଗାଇଛି ଜିଲ୍ଲା ପ୍ରଶାସନ। ଫଳରେ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସି ନିରାଶ ହୋଇ ଫେରିଯାଉଛନ୍ତି। ସେପଟେ ରାଜ୍ୟର ସମସ୍ତ ମନ୍ଦିର ବନ୍ଦ ରହିଥିବାରୁ ଶ୍ରଦ୍ଧାଳୁମାନେ ମନ୍ଦିର ଦୁଆରୁ ଫେରିବାକୁ ବାଧ୍ୟ ହେଉଛନ୍ତି।
ନୂଆବର୍ଷକୁ ନିୟମଗିରିର ଡଙ୍ଗରିଆମାନେ ବିଜୟ ଦିବସ ଭାବରେ ପାଳନ କରିଛନ୍ତି। ଏହି ଅବସରରେ ମୁନିଗୁଡ଼ାରେ ଏକ ବିରାଟ ଶୋଭାଯାତ୍ରା ବାହାର କରାଯାଇଥିଲା। ଏହି ଶୋଭାଯାତ୍ରା ସ୍ଥାନୀୟ ମୁନିଖୋଲ ହାଟପଦାରୁ ବାହାରି ସହର ପରିକ୍ରମା କରିଥିଲା। ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ନିୟମଗିରି ସୁରକ୍ଷା ସମିତି ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଆୟୋଜିତ କାର୍ଯ୍ୟକ୍ରମରେ ଉପଦେଷ୍ଟା ଲିଙ୍ଗରାଜ ଆଜାଦ, ସୁରକ୍ଷା ସମିତି ସଭାପତି ଲଦ ସିକକା ସମେତ ବହୁ ସଂଖ୍ୟାରେ ଡଙ୍ଗରିଆ ଯୋଗ ଦେଇଥିଲେ। ଡଙ୍ଗରିଆ ଆଦିବାସୀମାନେ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଟାଙ୍ଗିଆ, ଧନୁତୀର ଧରି ଏଥିରେ ସାମିଲ ହୋଇଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ବିଦାୟ ନେଇଛି ପୁରୁଣା ବର୍ଷ 2021, ପାଦ ଥାପିଛି ନୂଆବର୍ଷ 2022। ସବୁଆଡ଼େ ଉତ୍ସବର ମାହୋଲ। କିନ୍ତୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଳରାମପୁର ଗଡ଼ରେ ଥିବା ପ୍ରାଚୀନ ଜଗନ୍ନାଥ ମନ୍ଦିରରେ ଏକ ନିଆରା ପ୍ରୟାସ ଆରମ୍ଭ କରାଯାଇଛି। ମନ୍ଦିରର ପୁନରୁଦ୍ଧାର ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ଉଦ୍ୟମ। ଏ ପର୍ଯ୍ୟଟକମାନେ ଆସି ବୁଲାବୁଲି କରିବା ସହିତ ମଜା ନେଉଥିବା ବେଳେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ବୃକ୍ଷରୋପଣ ସହ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଆମ ଆଶ୍ରମ ସୁପର 30 ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଉଦ୍ୟମରେ ମନ୍ଦିର ପାର୍ଶ୍ୱକୁ ସଫେଇ କରାଯିବା ସହିତ ବୃକ୍ଷରୋପଣର ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି। ଇସ୍ରାଏଲରେ କରୋନାର ଏହି ନୂଆ ଭାରିଏଣ୍ଟ ଚିହ୍ନଟ କରାଯାଇଛି। ନୂଆ ଭାରିଏଣ୍ଟର ଫ୍ଲୋରୋନା ଚିହ୍ନଟ ହୋଇଛି। ସାରା ବିଶ୍ୱରେ ବର୍ତ୍ତମାନ ଓମିକ୍ରନ୍ ଭାରିଏଣ୍ଟ ସହିତ ଲଢ଼େଇ କରୁଛି। ଏହି ନୂତନ ଭାରିଏଣ୍ଟ ଅନ୍ୟ ଭାରିଏଣ୍ଟ ତୁଳନାରେ ଖୁବ୍ ଦ୍ରୁତ ଗତିରେ ବ୍ୟାପୁଛି। ତେବେ ଏହା ଭିତରେ ପୁଣି ଥରେ ଆଉ ଏକ ନୂତନ ଭାରିଏଣ୍ଟର ଉତ୍ପତ୍ତି ଇସ୍ରାଏଲରୁ ହୋଇଛି। ଏହାର ନାମ ରଖାଯାଇଛି ଫ୍ଲୋରେନା। ଏହି ଭାଇରସ ଜଣେ ମହିଳାଙ୍କଠାରେ ଚିହ୍ନଟ କରାଯାଇଥିବା ସୂଚନା ମିଳିଛି। ମହିଳାଙ୍କ ଟିକାକରଣ ହୋଇନାହିଁ। ଏବେ ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତାଙ୍କୁ ଏକାବେଳକେ କୋଭିଡ ଭାଇରସ ଏବଂ ଇନଫ୍ଲୁଏଞ୍ଜା ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ତାଙ୍କଠାରେ ଖୁବ୍ ଆଂଶିକ ଲକ୍ଷଣ ଦେଖାଦେଇଛି। ଇସ୍ରାଏଲର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ଭାଇରସର ଉତ୍ପତ୍ତି ସମ୍ପର୍କରେ ଯାଞ୍ଚ ଚଳାଇଛି। ବର୍ତ୍ତମାନ ସେଠାରେ ଓମିକ୍ରନ୍ର ଅଧିକରୁ ଅଧିକ ମାମଲା ଚିହ୍ନଟ ହେଉଛି।
ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 1431କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର ଓ ଦିଲ୍ଲୀରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନାର ଆଉ ଗୋଟିଏ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଇସ୍ରାଏଲରେ କରୋନାର ନୂଆ ଭ୍ୟାରିଏଣ୍ଟ ଫ୍ଲୋରୋନା ଚିହ୍ନଟ ହୋଇଛି। ଏପଟେ ଡେଲ୍ଟା ଭାଇରସ ପରି ଓମିକ୍ରନ୍ ସାଂଘାତିକ ନୁହେଁ ବୋଲି ଡାକ୍ତର ମତ ରଖିଛନ୍ତି। ଡେଲ୍ଟା ଭ୍ୟାରିଏଣ୍ଟ ତୁଳନାରେ ଓମିକ୍ରନ୍ ସଂକ୍ରମଣରୁ ଶୀଘ୍ର ଆରୋଗ୍ୟ ହେଉଥିବା ମଧ୍ୟ ଡାକ୍ତର କହିଛନ୍ତି। 1431 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 488 ଜଣ ସୁସ୍ଥ ହୋଇସାରିଲେଣି। ମହାରାଷ୍ଟ୍ରରୁ ସର୍ବାଧିକ 454, ଦିଲ୍ଲୀରୁ 351, ତାମିଲନାଡୁରୁ 118, ଗୁଜରାଟରୁ 115, କେରଳରୁ 109 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 23 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଓମିକ୍ରନ୍ ବ୍ୟାପି ସାରିଲାଣି।
ଦେଶରେ ଉପରମୁହାଁ ହେଉଛି କରୋନା ଗ୍ରାଫ। ଦିନକୁ ଦିନ ବଢ଼ି ଚାଲିଛି ଦୈନିକ ସଂକ୍ରମଣ। ବହୁଦିନ ପରେ ଭାରତରେ ଦୈନିକ ପଜିଟିଭ୍ ମାମଲା 20,000 ପାର କରିଛି। ଗତ 24 ଘଣ୍ଟା ଭିତରେ ଦେଶରେ 22,775 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 8,449 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଦିନକରେ 406 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ବର୍ତ୍ତମାନ 1,04,781ଟି ସକ୍ରିୟ ମାମଲା ରହିଛି। ଆଜି ଦେଶରେ 406 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହି କ୍ରମରେ ଦେଶରେ ମୃତ୍ୟୁ ସଂଖ୍ୟା 4,81,486କୁ ବୃଦ୍ଧି ପାଇଛି। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 1,04,000 781 ଥିବାବେଳେ ବର୍ତ୍ତମାନ ସୁଦ୍ଧା 3,42,75,312 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଗତ 24 ଘଣ୍ଟା ମଧ୍ୟରେ 298 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,55,132କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 1814ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,44,803 ଜଣ ସୁସ୍ଥ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 176 ଜଣ କ୍ୱାରେଣ୍ଟିନ୍ରୁ ରହିଥିବା ବେଳେ 122 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 33 ଜଣ ରହିଛନ୍ତି। ବାଲେଶ୍ୱରରୁ 8, ବରଗଡ଼ରୁ 4, ଭଦ୍ରକରୁ 2, ବଲାଙ୍ଗୀରରୁ ଜଣେ, କଟକରୁ 35, ଦେଓଗଡ଼ରୁ ଜଣେ, ଗଞ୍ଜାମରୁ 2, ଜଗତସିଂହପୁରରୁ 9, ଯାଜପୁରରୁ 7, ଝାରସୁଗୁଡ଼ାରୁ 8, କେନ୍ଦ୍ରାପଡ଼ାରୁ 5, କେନ୍ଦୁଝରରୁ 8, ଖୋର୍ଦ୍ଧାରୁ 119, ମୟୂରଭଞ୍ଜରୁ 7, ନବରଙ୍ଗପୁରରୁ ଜଣେ, ନୟାଗଡ଼ରୁ 3, ପୁରୀରୁ 11, ରାୟଗଡ଼ାରୁ 2, ସମ୍ବଲପୁରରୁ 13, ସୁବର୍ଣ୍ଣପୁରରୁ 2, ସୁନ୍ଦରଗଡ଼ରୁ 23, ଷ୍ଟେଟ୍ ପୁଲରୁ 28 ଜଣ ଚିହ୍ନଟ ହୋଇଛନ୍ତି।
ମହାରାଷ୍ଟ୍ରରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏବେ ସୁଦ୍ଧା ରାଜ୍ୟରେ 10 ମନ୍ତ୍ରୀ ଏବଂ 20ରୁ ଅଧିକ ବିଧାୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ସୂଚନା ଦେଇଛନ୍ତି। ଶୁକ୍ରବାର ଦିନ 8067ଟି ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। 8 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ମୁମ୍ବାଇରେ କେବଳ 5428 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ଦୈନିକ ସଂକ୍ରମଣରେ 50% ବୃଦ୍ଧି ହୋଇଛି। ଅନ୍ୟପଟେ ଏସିଆର ସବୁଠୁ ବଡ଼ ବସ୍ତି ଧାରାବୀରେ 34 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରର ମୁମ୍ବାଇ ଓ ପୁଣେରେ ମାମଲା ବଢ଼ିବାରେ ଲାଗିଛି। ଯଦି ସଂକ୍ରମିତଙ୍କ ସଂଖ୍ୟା ବଢ଼େ, ତେବେ କଡ଼ାକଡ଼ି ଭାବେ କଟକଣା ଲାଗୁ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି।
ଭାରତ ସମେତ ବିଶ୍ୱର ଅନେକ ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମଣ ବଢ଼ି ଚାଲିଛି। ତେବେ ବ୍ରିଟେନ ଓ ଆମେରିକାରେ କରୋନାର ଦୈନିକ ମାମଲା ରେକର୍ଡ ଭାଙ୍ଗୁଛି। ତେବେ ଏ ଦିଗରେ ଆଇସୋଲେସନ ଏବଂ କ୍ୱାରେଣ୍ଟିନ୍କୁ କୋଭିଡ ସଂକ୍ରମଣ ରୋକିବାର ମହତ୍ୱପୂର୍ଣ୍ଣ ମାନଦଣ୍ଡ ଆକାରରେ ଧରାଯାଉଛି। ପୂର୍ବରୁ ଯେଉଁମାନେ କୋଭିଡ ଦ୍ୱାରା ସଂକ୍ରମିତ ହେଉଥିଲେ, ସେମାନଙ୍କୁ ଘରେ 14 ଦିନ ଆଇସୋଲେସନରେ ରହିବାକୁ କୁହାଯାଉଥିଲା। ହେଲେ ଏବେ ଏହି 14 ଦିନିଆ ନିୟମରେ ପରିବର୍ତ୍ତନ ଆଣିଛି ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ବା ସିଡିସି। ଆଇସୋଲେସନ ସମୟକୁ ପୁଣି ଥରେ 10 ଦିନରୁ କମାଇ 5 ଦିନ କରାଯାଇଛି। ଏନେଇ ସିଡିସି ପକ୍ଷରୁ ଅଫିସିଆଲ ୱେବସାଇଟ୍ରେ ସୂଚନା ଦିଆଯାଇଛି। ଯେଉଁମାନଙ୍କଠାରେ କୌଣସି ଲକ୍ଷଣ ନାହିଁ, ସେମାନେ ମାସ୍କ ପିନ୍ଧି ସବୁ କୋଭିଡ ନିୟମ ପାଳନ କରି 5 ଦିନ ପର୍ଯ୍ୟନ୍ତ ଆଇସୋଲେସନରେ ରହିବେ। ତେବେ ଭାରତରେ ଆଇସୋଲେସନ ଏବଂ କ୍ୱାରେଣ୍ଟାଇନ୍ ଅବଧିକୁ 14 ଦିନ ହିଁ ରଖାଯାଇଛି।
ଆଜିଠୁ ଆରମ୍ଭ ହୋଇଛି 15ରୁ 18 ବର୍ଷ ବୟସ୍କଙ୍କ ଟିକାକରଣ ଲାଗି ପଞ୍ଜୀକରଣ। କୋୱିନ୍ ପୋର୍ଟାଲରେ ଲଗ୍ଇନ୍ କରି ମୋବାଇଲ ନମ୍ବର ଦେଇ ଓଟିପି ଜରିଆରେ ଟିକାକରଣ ପାଇଁ ନାମ ପଞ୍ଜୀକରଣ କରୁଛନ୍ତି କିଶୋର। ଏହାପରେ ସେମାନେ କୋୱିନ୍ ପୋର୍ଟାଲରେ ଆପଏଣ୍ଟମେଣ୍ଟ ବୁକ୍ କରି 3 ତାରିଖ ପରଠାରୁ ଟିକା ନେଇପାରିବେ। ଏବେ ରାଜ୍ୟରେ 2600 ଟିକାକରଣ କେନ୍ଦ୍ର ଅଛି। ସେଥିମଧ୍ୟରୁ କିଛି ସମର୍ପିତ କିଶୋର ଟିକାକରଣ କେନ୍ଦ୍ର ରହିବ, କିନ୍ତୁ ଅନ୍ୟ ସମସ୍ତ ଟିକାକରଣ କେନ୍ଦ୍ରରେ ବି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କିଶୋରଙ୍କୁ ଟିକା ଦିଆଯାଇପାରିବ। ଏପରିକି ଟିକାକରଣ କେନ୍ଦ୍ରରେ ଅନସାଇଟ୍ ସ୍ପଟ୍ ବୁକିଂ କରି ମଧ୍ୟ ଟିକା ନେଇପାରିବେ 15ରୁ 18 ବର୍ଷ ବୟସ୍କ ପିଲା। 2005ରୁ 2007 ମଧ୍ୟରେ ଜନ୍ମ ହୋଇଥିବା ପିଲାଙ୍କ ଟିକାକରଣ ପାଇଁ ପଞ୍ଜୀକରଣ କରାଇବାକୁ ପରାମର୍ଶ ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଏବେ ରାଜ୍ୟରେ 15 ଲକ୍ଷ ଡୋଜ୍ ଭ୍ୟାକ୍ସିନ୍ ମହଜୁଦ ଅଛି ଏବଂ କେନ୍ଦ୍ର ସରକାର ପର୍ଯ୍ୟାପ୍ତ କୋଭାକ୍ସିନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ହରିୟାଣାର ଭିୱାନୀରେ ଏକ ପାହାଡ଼ ଧସିଯାଇଛି। ଫଳରେ ଅନେକ ଗାଡ଼ି ପୋତି ହୋଇଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। 20ରୁ 25 ଜଣ ଶ୍ରମିକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଚିକିତ୍ସା ପାଇଁ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ 3 ଜଣଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ଯଦିଓ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ନିଶ୍ଚିତ କରାଯାଇ ନାହିଁ। ହରିୟାଣା ପୋଲିସର ସୂଚନା ଅନୁସାରେ 2 ଜଣ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ସୂଚନା ଅନୁସାରେ କିଛି ଆହତଙ୍କୁ ହିସାରକୁ ନିଆଯାଉଛି। କୃଷିମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେମାନଙ୍କୁ ଠାବ କରିବା ପାଇଁ ଅଗ୍ନିଶମ କର୍ମଚାରୀ ଏବଂ ଅନ୍ୟ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ତେବେ ଏଯାଏଁ ସେମାନଙ୍କର କୌଣସି ବି ପତ୍ତା ମିଳିନି। ପାହାଡ଼କୁ ଫଟାଇବା ବେଳେ ଏଭଳି ଘଟଣା ଘଟିଥିବା କୁହାଯାଉଛି।
ଜମ୍ମୁର ବୈଷ୍ଣୋଦେବୀ ମନ୍ଦିରରେ ଘଟିଥିବା ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଜମ୍ମୁ କାଶ୍ମୀରର ବୈଷ୍ଣୋଦେବୀ ମନ୍ଦିରକୁ ଦଳାଚକଟା କାରଣରୁ 13 ଜଣ ଶ୍ରଦ୍ଧାଳୁଙ୍କର ଜୀବନ ଯାଇଛି। ଅନେକ ଉଦ୍ଧାର କରାଯାଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଉତ୍ତର ଭାରତରୁ ଅଧିକାଂଶ ଲୋକେ ଏହି ଯାତ୍ରାରେ ସାମିଲ ହୋଇଥିବା ବେଳେ ଦଳାଚକଟା ଘଟିଥିଲା। ମୃତକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ସେହିପରି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ମୃତକଙ୍କ ପରିବାରବର୍ଗଙ୍କୁ 10 ଲକ୍ଷ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ 2 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲାରୁ ହିଁ ଏହି ଦଳାଚକଟା ଆରମ୍ଭ ହୋଇଥିଲା। ଗୋଟିଏ ଗୋଷ୍ଠୀର କିଛି ଯୁବକ ୟୁଟର୍ନ ନେଇ ମନ୍ଦିରକୁ ପ୍ରବେଶ କରିବାକୁ ଚାହୁଁଥିଲେ। ଏହାକୁ ନେଇ ଠେଲାପେଲା ଆରମ୍ଭ ହୋଇଥିଲା। ମନ୍ଦିରରେ ଅସମ୍ଭବ ଭିଡ଼ କାରଣରୁ ଲୋକେ ତଳେ ପଡ଼ିଯାଇଥିଲେ ଏବଂ ତଳେ ଶୋଇଥିବା ଲୋକେ ଦଳାଚକଟାରେ ପ୍ରାଣ ହରାଇଥିବା ସୂଚନା ମିଳିଛି।
ନୂଆ ବର୍ଷର ପ୍ରଥମ ଦିନରେ କୃଷକଙ୍କୁ ବଡ଼ ଉପହାର। ପିଏମ୍ କିଷାନ ନିଧି ଯୋଜନାର ଦଶମ କିସ୍ତିରେ 10 କୋଟି ଚାଷୀ ପରିବାରଙ୍କୁ 20,000 କୋଟିରୁ ଅଧିକ ଅର୍ଥ ଟ୍ରାନ୍ସଫର କରିଛନ୍ତି ପିଏମ୍। ଏଥିସହିତ ପିଏମ୍ 351 ଏଫ୍ପିଓକୁ 14 କୋଟି ଟଙ୍କାରୁ ଅଧିକ ଇକ୍ୱିଟି ଗ୍ରାଣ୍ଟ ପ୍ରଦାନ କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ଲେଖାଏଁ ପ୍ରତି ହିତାଧିକାରୀ କୃଷକ ପରିବାରକୁ ପ୍ରଦାନ କରାଯାଉଛି। ପୂର୍ବରୁ ଯୋଜନାରେ ଚାଷୀ ପରିବାରକୁ 1.6 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇ ସାରିଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି।
ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ୟୁପିରେ ସମାଜବାଦୀ ପାର୍ଟି ସରକାର ଆସିଲେ ଲୋକଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ସମ୍ପୂର୍ଣ୍ଣ ଭାବେ ମାଗଣାରେ ମିଳିବ। ଏହା ସହିତ ଜଳସେଚନ ସମ୍ପୂର୍ଣ୍ଣ ମୁକ୍ତ ହେବ। ଏସବୁକୁ ଇସ୍ତାହାରରେ ଅନ୍ତର୍ଭୁକ୍ତ କରାଯିବ ବୋଲି ଅଖିଳେଶ କହିଛନ୍ତି। ଏହା ପୂର୍ବରୁ ପ୍ରଗତିଶୀଳ ସମାଜ ପାର୍ଟିର ରାଷ୍ଟ୍ରୀୟ ସଭାପତି ଶିବପାଲ ଯାଦବ ମଧ୍ୟ ଘୋଷଣା କରିଥିଲେ ଯେ ସରକାର ଗଠନ ହେଲେ ପ୍ରତି ପରିବାରକୁ ମାଗଣାରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଇ ଦିଆଯିବ। ପ୍ରତ୍ୟେକ ପରିବାରର ଜଣେ ବ୍ୟକ୍ତିଙ୍କୁ ଚାକିରି ଦିଆଯିବ ଏବଂ ଉଚ୍ଚଶିକ୍ଷା ସହିତ ବେରୋଜଗାରୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ 5 ଲକ୍ଷର ପ୍ୟାକେଜ ଦିଆଯିବ। ଏ ସହିତ ସମାଜବାଦୀ ପାର୍ଟି ପକ୍ଷରୁ ଟ୍ୱିଟ୍ କରାଯାଇ ବୈଷ୍ଣୋଦେବୀ ମନ୍ଦିର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ସମବେଦନା ଜଣାଯାଇଛି। ଏହା ସହ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସାଇକେଲ ଆରୋହୀଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରାଯାଇଛି।
ଜାତୀୟ ତୈଳ ବିପଣନକାରୀ କମ୍ପାନୀମାନେ 19 କିଲୋ ବିଶିଷ୍ଟ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 102 ଟଙ୍କା 50 ପଇସା କମାଇଛନ୍ତି। ତେବେ ଏହି ନୂଆ ଦର ଆଜିଠାରୁ ଲାଗୁ ହେବ। ଆଜିଠାରୁ ଦିଲ୍ଲୀରେ 19 କିଲୋ ବିଶିଷ୍ଟ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର 1998 ଟଙ୍କାରେ ବିକ୍ରି ହେଉଛି। ତେବେ ଡିସେମ୍ବର 1 ତାରିଖରେ 19 କିଲୋ ବିଶିଷ୍ଟ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 100 ଟଙ୍କା ବୃଦ୍ଧି କରାଯିବାରୁ ଦିଲ୍ଲୀରେ ଏହାର ଦର 2101 ଟଙ୍କା ଥିଲା। ତେବେ ଅନ୍ୟପକ୍ଷରେ ଘରୋଇ ବ୍ୟବହାର ପାଇଁ ଥିବା 14 କିଲୋ, 5 କିଲୋ ଏବଂ 10 କିଲୋ ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଛି। ନୂତନ ମୂଲ୍ୟ ପ୍ରକାଶ ପାଇବା ପରେ କୋଲକାତାର ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରଗୁଡ଼ିକ ଆଜିଠାରୁ 2076 ଟଙ୍କାରେ ଉପଲବ୍ଧ ହେବ। ନୂଆ ବର୍ଷରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି କାରଣରୁ ଜାତୀୟ ରାଜଧାନୀରେ ରହୁଥିବା ଲୋକମାନେ ସବସିଡି ବିନା ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇବାକୁ 900 ଟଙ୍କା ଦେବାକୁ ପଡ଼ିବ।